ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଆଜି ଏତେ ସୁନ୍ଦର ଭାବରେ, ଏତେ ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ପଞ୍ଚାୟତର ହନୁମାନ ମନ୍ଦିର ନିକଟରେ କିଓରବେ ତରଫରୁ ଇ ଚିକିତ୍ସାଳୟ ଉଦ୍ଘାଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କିଓରବେର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୋଭନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସ୍ତମ୍ଭକାର ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଚିତ୍ତରଞ୍ଜନ ସାହୁ, ଯୁବ ସମାଜସେବୀ ମାନବ ମହାନ୍ତି, ଇକ୍ଲିନିକର କୋ ଫାଉଣ୍ଡର ତଥା ସମାଜସେବୀ ଶ୍ରୀମତୀ ରଶ୍ମି ମହାନ୍ତି ଉପସ୍ଥିତ ହୋଇ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଉଦ୍ଦେଶ୍ୟରେ ଏହି କ୍ଲିନିକ୍ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ଏହି ଚିକିତ୍ସାଳୟ ମାଧ୍ୟମରେ ସ୍ୱଳ୍ପ ଖର୍ଚ୍ଚରେ ଉଚ୍ଚମାନର ଚିକିତ୍ସା ପାଇବାରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବିଭିନ୍ନ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ମାଗଣା ଚିକିତ୍ସା ସହ କଟକ, ଭୁବନେଶ୍ୱରର ଅଭିଜ୍ଞ ଡାକ୍ତରମାନଙ୍କ ପରାମର୍ଶ ସହଜରେ ଉପଲବ୍ଧ ହୋଇପାରିବ ବୋଲି ସୂଚନା ଦେଇଥିଲେ। ତେବେ ଏହି ବିଷୟରେ ଅଧିକ ପ୍ରଚାର ଓ ପ୍ରସାର ନିମନ୍ତେ ଟିଭି କଳାକାର ସୁଇଟି ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସୁଇଟି ମ୍ୟାଡାମଙ୍କୁ ଦେଖିବାକୁ ଆଖପାଖ ଅଞ୍ଚଳବାସୀ ଭିଡ଼ ଜମାଇଥିଲେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଆଜି ଏତେ ସୁନ୍ଦର ଭାବରେ, ଏତେ ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି। ସନ୍ଧ୍ୟା ବହୁତ ହେଇଗଲାଣି, ତଥାପି ଆପଣମାନେ ସୁନ୍ଦର ଭାବରେ ଶୁଣୁଛନ୍ତି ଆଉ ମୁଁ ଜାଣିପାରୁଛି ଆପଣମାନେ କନେକ୍ଟ କରୁଛନ୍ତି, ସେ ଯୋଉ କନେକ୍ସନଟା ଜଣା ପଡେ।
ସୁଇଟି ମ୍ୟାଡାମ ନିଜର ଭାବନାତ୍ମକ ବାର୍ତ୍ତା ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ସତ୍ୟଜିତ ଦାସ, ସରୋଜ ପାତ୍ର, ମନୋଜ କୁମାର ବେହେରା, ତନୁଶ୍ରୀ ବେହେରା, ପ୍ରତିଭା ସାହୁ, ଅନୁଶ୍ରୀ ଦାସ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀ ସଞ୍ଜୀବ ଦାସ, ଚନ୍ଦନ ଦାସ, ମାନିନୀ ହାଁସଦା, ଇପ୍ସିତା ଦତ୍ତ, ସୋନାଲି ମହାନ୍ତି, ଉମାରାଣୀ ବେହେରା ପ୍ରମୁଖ ସହଯୋଗ କରିଥିଲେ।
କିଓରବେ ଇକ୍ଲିନିକ ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ତାର ଯେଉଁ ମେନ୍ ଅବଜେକ୍ଟିଭ ବା ମୋଟୋ, ସେଇଥିରେ ମୁଁ ଯଦି ଆପଣଙ୍କୁ ସଂକ୍ଷେପରେ ପାଇଁ ପାଞ୍ଚଟା ଜିନିଷ ଉପରେ ଆମର ଫୋକସ୍। ଗୋଟେ ହେଉଛି ଲୋକଙ୍କ ପାଖରେ ହସ୍ପିଟାଲ ଫ୍ୟାସିଲିଟି ଦେବା। ଯେଉଁ ଲୋକ ଗାଁରୁ ଯାଇକି କେଉଁ ହସ୍ପିଟାଲରେ କେଉଁଠି ଯାଇକି ସେ ଯେଉଁ କାର୍ଡ଼ ବି ହଉ ତାକୁ ନେଇକି ଯେଉଁ ସୁବିଧା ପାଇବା କଥା, ସେଇଟାକୁ ଆମେ ଲିଙ୍କେଜ ଦେଉଛୁ ଯେ ଗାଁରୁ ଯାଇକି ସେଇଟା ଭଲ ଜାଗାରେ ସେ କେମିତି ସେଇ ସେବାଟା ପାଇପାରିବ। କାହିଁକି ଆପଣ ଆମେ ଗୋଟେ ଦିନ ଆପଣ ଭାବିଥିଲେ ଯେ ଆମେ ଫୋନ ପେ, ଗୁଗଲ ପେ ମାଧ୍ୟମରେ, ଆଧାର କାର୍ଡ ମାଧ୍ୟମରେ ଆମର ସବୁ ଜିନିଷ ଏମିତି କ୍ୟାସଲେସ୍ ହେଇଯିବ? ଆମେ ଭାବିନଥିଲେ ନା, କିନ୍ତୁ ସେଟା ହେଇପାରିଲା। ଆମେ ଭାବୁ ଯେ ଲୋକ ବୋକା, ଲୋକ ବୋକା ନୁହନ୍ତି। ଲୋକ ଯୋଉଠି ଦେଖିଲେ ଲୋକ ଟିକେ ଆକ୍ସେପ୍ଟ କରିବା ପାଇଁ ସମୟ ନିଅନ୍ତି, କିନ୍ତୁ ଲୋକ ଯୋଉଠି ଦେଖିଲେ ଏଟା ସୁବିଧାରେ ତାଙ୍କୁ ମିଳୁଛି, ଆଉ ଏତେ ଅସୁବିଧା ବାହାରକୁ ଯାଇକି, କଟକ ଯାଇକି, ଏଠି ଯାଇକି ଦଲାଲମାନଙ୍କ ପାଖରେ ପଡ଼ିକି, ଯଦି ସେ ଦେଖିଲେ ତାଙ୍କ ସହଜରେ ତାଙ୍କ ଘର ପାଖରେ ଏଇ ସୁବିଧାଟା ମିଳିପାରୁଛି, ତାହେଲେ ଲୋକ ଏଟା ଆକ୍ସେପ୍ଟ କରିବେ, ଆକ୍ସେପ୍ଟ କରୁଛନ୍ତି ମଧ୍ୟ। ଯୋଉମାନେ ଆପଣ ଭାବିଥିବେ ମୂଳରୁ ଆସିବା କଥା ନୁହେଁ, ମାନେ ସାଧାରଣ ସ୍ତ୍ରୀ ଲୋକ ଯୋଉମାନେ କଥା କହିପାରୁନାହାନ୍ତି, ସେମାନେ ବି ଆସିକି ଏଇ ସେବାଟାକୁ ନେଉଛନ୍ତି।
କିଓରବେ ଇକ୍ଲିନିକ ସହିତ ବହୁତ ଦିନରୁ ମୁଁ ଜଡ଼ିତ ଅଛି, ପ୍ରଥମରୁ ହିଁ ଜଡ଼ିତ ଅଛି। ଆଉ ଆଜି ଗୋଟେ ସୁନ୍ଦର ସୁଯୋଗ ମତେ ଅମରଦାକୁ ଆସିବା ପାଇଁ। ମୋ ଘର ପାଖ, ମାନେ ଉଦଳା ମୋ ଘର, ଆଉ ନିଜ ଘରକୁ ଆସିଲା ଭଳିଆ ଲାଗିଲା। ବହୁତ ସୁନ୍ଦର ଗୋଟେ କନସେପ୍ଟକୁ ନେଇକି କିଓରବେ ଆଜି ଆପଣମାନଙ୍କ ପାଖକୁ ଆସିଛି, ସ୍ପେଶାଲି ରୁରାଲ ବେଲ୍ଟରେ ଯୋଉମାନେ ରହୁଛନ୍ତି, ଗାଁ ଗହଳିରେ ଚାଷୀ ଲୋକମାନଙ୍କ ପାଇଁ, ଯୋଉମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଏତେ ଭଲ ଭାବରେ ମିଳେ ନାହିଁ, ଯୋଉମାନେ ଗାଁ ଗହଳିରେ ରୁହନ୍ତି, କିଓରବେ ସେଇ ଜାଗାରେ ଯାଇକି ପହଞ୍ଚିଛି। ତ ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ କଥା, ଗୋଟେ ସୁନ୍ଦର କନସେପ୍ଟ, ଗୋଟେ ସୁନ୍ଦର ବିଷୟ। ଆଉ ବହୁତ ଖୁସି ମତେ ଲାଗୁଛି ଆଜି ଅମରଦାରେ ୟାର ଇନାଗୁରେସନ ହେଇଛି ଆଉ ମୁଁ ତାର ଗୋଟେ ଛୋଟିଆ ପାର୍ଟି ହେଇପାରିଛି। ନିଶ୍ଚୟ ବହୁତ ଭଲ ପାଇବା ରହିଛି ହିଁ ରହିଛି। ଆଉ ଏତିକି ଭଲ ପାଇବା ନଥିଲେ କଣ ଏତେ ସନ୍ଧ୍ୟାରେ ଏତେ ସମସ୍ତେ ଥାନ୍ତେ? କ୍ରାଉଡ ବହୁତ ଥିଲେ, ସମସ୍ତେ ସୁନ୍ଦର ଭାବରେ ସବୁ କଥା ବି ଶୁଣୁଥିଲେ। ଆଉ ଭଲ ପାଇବା ଏଇଥିପାଇଁ ଅଧିକ ରହିଛି, ଯେମିତି ମୁଁ କହିଲି, ମାନେ ନିଜ ଘର ଭଳିଆ ଲାଗୁଛି। ମାନେ ମୋ ରିଲେଟିଭସ ମାନେ ବହୁତ ଅମରଦାରେ ଅଛନ୍ତି, ମୁଁ ଆଗରୁ ଅମରଦା ଆସିଛି, ରହିଛି, ତ ଭାରି ନିଜର ନିଜର ଲାଗୁଛି। ଆଉ ସ୍ପେଶାଲି କିଓରବେ ଯେହେତୁ ଅମରଦାରେ ବି ଓପନ ହେଇଛି, ସେଥିପାଇଁ ମତେ ବେଶୀ ଖୁସି ଲାଗୁଛି, କାହିଁକିନା ଯେହେତୁ ମୋ ନିଜ ପରିବାରର ଲୋକମାନେ ଏଇଠି ରୁହନ୍ତି, ତ ମୁଁ ବି ଚାହୁଁଛି ସେମାନେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ପାଆନ୍ତୁ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।